ଫୋକସ୍ରେ ବିରାଟ, ରୋହିତ। ଭଦୋଦରା ପ୍ରଥମ ଦିନିକିଆ ମଜବୁତ ସ୍ଥିତିରେ ନ୍ୟୁଜିଲାଣ୍ଡ ଦଳ। ଦୁଇ ଓପନର ଡେଭିଡ୍ କନୱେ ଏବଂ ହେନରୀ ନିକୋଲ୍ସଙ୍କର ଯୋଡ଼ି ଦମଦାର ପ୍ରଦର୍ଶନ କରିଛନ୍ତି। ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ। ତିନି ଦ୍ରୁତ ବୋଲର ଏବଂ ତିନି ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି ଗିଲ୍ ବାହିନୀ। ଏପଟେ ଫ୍ୟାନ୍ସଙ୍କ ନଜର ଭାରତର ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ। ଉଭୟ ଶେଷ ଥର ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରିଥିଲେ। କିଙ୍ଗ କୋହଲି ତିନିଟି ମ୍ୟାଚ୍ରେ ଦୁଇଟି ଶତକ ସହ ଗୋଟିଏ ଅର୍ଦ୍ଧଶତକ କରିଥିଲେ। କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 100 ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ସିରିଜ୍ରେ ବି ସେ ଶତକ ହାସଲ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସେହିପରି ରୋହିତ ଶର୍ମା ମଧ୍ୟ ଦମଦାର ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା ରଖିଛନ୍ତି ଫ୍ୟାନ୍ସ। ବିଜୟ ହଜାରେ ଟ୍ରଫିରେ ଉଭୟ ରନ୍ ବର୍ଷା କରିଥିଲେ। ଅନ୍ୟପଟେ ଖରାପ ଫର୍ମ କାରଣରୁ ଟି-20 ଟିମ୍ରୁ ବାଦ୍ ପଡ଼ିଥିବା ଶୁଭମନ ଗିଲ୍ଙ୍କ ଉପରେ ନଜର ରହିଛି। ସେ ଏକ ଭଲ ଇନିଂସ ଖେଳି ଫର୍ମକୁ ଫେରିବାକୁ ଚେଷ୍ଟା କରିବେ। ଆଜିର ମ୍ୟାଚ୍ ଜିତି ନୂଆ ବର୍ଷରେ ନୂଆ ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଆସନ୍ତା ମାସରେ ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଜବୁତ ସ୍ଥିତିରେ ଅଛି। ଆଜିର ମ୍ୟାଚ୍ କଥା ଯଦି କହିବା, ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କ ନଜର। ଟିମ୍ ଇଣ୍ଡିଆର ବିଶେଷ କରି ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ତାଙ୍କ ଉପରେ ବହୁତ ନଜର ରହିଛି। କେମିତି ରହିବ ତାଙ୍କର ପ୍ରଦର୍ଶନ ଆଜି? କ'ଣ ଫ୍ୟାନ୍ସ ଆଶା ରଖୁଛନ୍ତି? କ'ଣ ଆଶା କରାଯାଉଛି ସୁତପତି?
ଦେଖନ୍ତୁ, ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଜଣ ଏମିତିଆ ବ୍ୟାଟ୍ସମ୍ୟାନ ଯେ ଯେତେବେଳେ ଯୋଉ ବି ଫର୍ମାଟ ଖେଳନ୍ତୁ, ଯୋଉଠି ବି ଖେଳନ୍ତୁ, ଫ୍ୟାନ୍ସ ମାନଙ୍କ ଆଶା ଥାଏ କି ତାଙ୍କଠୁ ଛକା ଚୌକାର ବର୍ଷା ଦେଖିବାକୁ ମିଳିବ, ଗୋଟେ ବଡ ଇନିଂସ ଦେଖିବାକୁ ମିଳିବ। ଯେତେବେଳେ ଆପଣ ଟେଷ୍ଟ ଏବଂ ଟି-20 କ୍ରିକେଟରୁ ରିଟାୟାରମେଣ୍ଟ ନେଇ ସାରିଛନ୍ତି ଏବଂ କେବଳ ଇଣ୍ଡିଆ ପାଇଁ କେବଳ ଓଡିଆଇ ସିରିଜରେ ହିଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳୁଛି। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେମିତି ସିରିଜରେ ଆମେ ଦେଖିଥିଲେ, ବିରାଟ କୋହଲି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଶତକୀୟ ପାରି ଖେଳିଥିଲେ ଏବଂ ଶେଷ ମ୍ୟାଚରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷ ମ୍ୟାଚରେ ରୋହିତ ଶର୍ମା ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ତେଣୁ ଏଭଳିଆ ଖେଳାଳିଙ୍କୁ ଯେତେବେଳେ ସୁଯୋଗ ମିଳେ ଲୋକଙ୍କୁ ଦେଖିବା ପାଇଁ, ଲୋକ ବହୁତ ସଂଖ୍ୟାରେ ଆସିକି ପହଞ୍ଚିଥାନ୍ତି। ଆମେ ବିସିସିଆଇ ଯୋଉ ଡାଇରେକ୍ଟିଭ ଜାରି କରିଥିଲା କି ବିଜୟ ହଜାରେ ଟ୍ରଫି, ଯାହା ଡୋମେଷ୍ଟିକ ଲିଷ୍ଟେଡ ଟୁର୍ଣ୍ଣାମେଣ୍ଟ ବା ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ, ସେଠି ଖେଳିବା ପାଇଁ ବାଧ୍ୟ ଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ରୋହିତ ଶର୍ମା
ସେଥିରେ ବି ଦମଦାର ପ୍ରଦର୍ଶନ କରିଥିଲେ ସୁତପତି। ସେଥିପାଇଁ ଟିକେ ଫ୍ୟାନ୍ସଙ୍କର ଆଶା ଆହୁରି ଅଧିକ ବଢିଯାଇଛି କି ଏକ ତ ଦକ୍ଷିଣ ଆଫ୍ରିକା ସିରିଜରେ ଦମଦାର ପ୍ରଦର୍ଶନ, ତାପରେ ବିଜୟ ହଜାରେ ଟ୍ରଫି କଥା କୁହନ୍ତୁ, ସେଥିରେ ଦମଦାର ପ୍ରଦର୍ଶନ ଏବଂ ତାପରେ ଏଇ ଯୋଉ ସିରିଜ, ଏଥିରେ ଗୋଟେ ଏଇ ସେଥିପାଇଁ ଟିକେ ଅଧିକ ଆଶା ବଢିଯାଇଛି କି?
ନିଶ୍ଚିତ ଭାବରେ। ଏବଂ ଦେଖନ୍ତୁ, 2027 ବିଶ୍ୱକପ୍ ଆସୁଛି ଆଗକୁ ଏବଂ ତାକୁ ଆଖି ଆଗରେ ରଖିକି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ମ୍ୟାଚ୍ ଫିଟନେସ୍ ବଜାୟ ରଖିବାକୁ ପଡିବ, ଯୋଉଥିପାଇଁ କି ବିଜୟ ହଜାରେ ଟ୍ରଫିରେ ରୋହିତ ଶର୍ମା ମୁମ୍ବାଇ ପାଇଁ ଏବଂ ବିରାଟ କୋହଲି ଦିଲ୍ଲୀ ପାଇଁ ଓହ୍ଲେଇଥିଲେ ଏବଂ ଚମତ୍କାର ବ୍ୟାଟିଂ କରିଥିଲେ। ଏବଂ ସେଠି ମଧ୍ୟ ସେ ମ୍ୟାଚ୍ ଦେଖିବାକୁ ମଧ୍ୟ, ଯେତେବେଳେ ରୋହିତ ଶର୍ମାଙ୍କ ମ୍ୟାଚ୍ ଚାଲିଥିଲା ଜୟପୁରରେ, ବହୁତ ସଂଖ୍ୟକ ଲୋକ ଆସିକି ପହଞ୍ଚିଥିଲେ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ବିରାଟ କୋହଲିଙ୍କୁ ଦେଖିବା ପାଇଁ। ଏମିତିରେ ବି ବାଙ୍ଗାଲୋର ଆରସିବିର ପ୍ଲେୟାର ଏବଂ ବାଙ୍ଗାଲୋରରେ ହିଁ ବିଜୟ ହଜାରେ ଟ୍ରଫି ଖେଳୁଥିଲା ଦିଲ୍ଲୀ, ତେଣୁ ସେଠି ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ। ଏଠୁ ଦର୍ଶକମାନଙ୍କ ମଧ୍ୟରେ ବି ଆଶା ସେତିକି ବଢିଥିଲା ଏବଂ ଦର୍ଶକମାନେ ସେଇ ଆଶା ନେଇକି ଆସିଛନ୍ତି ଆଜି କି ବରୋଦାରେ ଏଇ ଯୋଉ ନୂଆ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଇଣ୍ଡିଆ ଖେଳୁଛି ଏବଂ ପ୍ରଥମ ଥର ପାଇଁ ବିରାଟ କୋହଲି ଏବଂ ରୋହିତ ଶର୍ମା ଏ ପଡିଆରେ ଖେଳିବେ। ଯଦି ବା ଲୋକାଲ ଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନାହାନ୍ତି, ତଥାପି କ୍ରାଉଡଙ୍କ ମଧ୍ୟରେ ଉତ୍ସାହ ଅଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ। ନ୍ୟୁଜିଲାଣ୍ଡ ଆଗ ବ୍ୟାଟିଂ କରିଛି, 163 ରନ୍ ଲାଗି ସାରିଲାଣି ବୋର୍ଡରେ, ତିନୋଟି ୱିକେଟ ହରାଇଛନ୍ତି ପ୍ରଥମେ ଭଲ ଭାଗିଦାରୀ ପରେ। କିନ୍ତୁ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ଇଣ୍ଡିଆ ଚେସ୍ କରିବାକୁ ଆସିବ, ସେତେବେଳେ ହିଟମ୍ୟାନ ରୋହିତ ଶର୍ମା ଏବଂ ଚେସ୍ ମାଷ୍ଟର ବିରାଟ କୋହଲି କଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ ସୀତପତି, ଏବଂ ଆଉ ଗୋଟେ ବଡ଼ ନଜର ରହିବ ଶୁଭମନ ଗିଲ୍ଙ୍କ ଉପରେ। ଭଲ ଫର୍ମରେ ନଥିଲେ ଏବଂ କ୍ୟାପ୍ଟେନ୍ ଅଛନ୍ତି। ସବୁଠୁ ବଡ଼ କଥା, ଖରାପ ଫର୍ମ ଯୋଗୁଁ ପୂର୍ବ ଟି-20ରେ ସେ ବାଦ ପଡ଼ିଥିଲେ। ଫର୍ମ ଫେରି ପାଇବେ କି ଗିଲ୍, ତା ଉପରେ ମଧ୍ୟ ନଜର ରହିବ ସୀତପତି।
ଦେଖନ୍ତୁ, ଶୁଭମନ ଗିଲଙ୍କ କଥା ଯେତେବେଳେ ଆସୁଛି, ସେତେବେଳେ ସବୁଠୁ ବଡ କଥା ହେଉଛି କି ଆଗକୁ ଟି-20 ୱାର୍ଲଡ କପ୍ ଆସୁଛି ଏବଂ ସେ ବାଦ ପଡିଛନ୍ତି ସେଥିରୁ। ଗୁଜୁରାଟ ଟାଇଟାନ୍ସର କ୍ୟାପ୍ଟେନ ଏବଂ ବଡୋଦରାରେ ମ୍ୟାଚ୍ ହଉଛି, ଗୁଜୁରାଟରେ ହିଁ ମ୍ୟାଚ୍ ହଉଛି ଏବଂ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ହିସାବରେ ପୁଣି କମବ୍ୟାକ୍ କରିଛନ୍ତି। ଇଞ୍ଜୁରି ପରେ ଫେରୁଛନ୍ତି ଏକ ଦିବସୀୟ ଫର୍ମାଟକୁ। ପୂର୍ବ ସିରିଜରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କେଏଲ ରାହୁଲ ନେତୃତ୍ୱ ନେଉଥିଲେ ଭାରତୀୟ ଦଳର, ଯଶସ୍ୱୀ ଜୟସ୍ୱାଲ ଓପନ କରିଥିଲେ। କିନ୍ତୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଯୋଡି ଆଜି ଓହ୍ଲାଇବ ପଡିଆକୁ। ପୁଣି ସେଇ ଯୋଉ ଯେତେବେଳେ ରନ୍ର ପିଛା କରିବ, ଯାହା ବି ଲକ୍ଷ୍ୟ ହେଉଥାଉ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଚେଷ୍ଟା ଚେଷ୍ଟା କରିବେ ଗୋଟେ ଭଲ ଷ୍ଟାର୍ଟ ଦେବା ପାଇଁ ଏବଂ ଗିଲଙ୍କ ଉପରେ ସମସ୍ତଙ୍କ ନଜର ରହିବ କି କେମିତି ରିଆକ୍ଟ କରୁଛନ୍ତି। ଗତକାଲି ତାଙ୍କୁ ପ୍ରେସ୍ କନଫରେନ୍ସରେ ମଧ୍ୟ ବହୁତ ଜଣ ସେଇ ପ୍ରଶ୍ନ ପଚାରିଥିଲେ କି ଆପଣ ଟି20 ବିଶ୍ୱକପ୍ ଦଳରୁ ବାଦ ପଡିଛନ୍ତି, ତେଣୁ ଏବେ କେମିତି ଲାଗୁଛି କଣ? ସେ କହିଥିଲେ କି କିଛି ସେଥିରେ ଅସୁବିଧା ନାହିଁ, ମୁଁ ଏକ ଦିବସ ଫର୍ମାଟରେ ଏବଂ ମୁଁ ଯୋଉ ଫର୍ମାଟରେ ଖେଳିବି ସେଇ ଫର୍ମାଟରେ ମୋର 100% ଦବାକୁ ଚେଷ୍ଟା କରିବି। ଶୁଭମନ ଗିଲ୍ ଆଗରୁ ବି କରିଛନ୍ତି, ଏକ ଦିବସୀୟ କ୍ରିକେଟରେ ଏବଂ ଟେଷ୍ଟ କ୍ରିକେଟରେ ଶୁଭମନ ଗିଲ୍ ଭାରତର ନେକ୍ସଟ ସୁପରଷ୍ଟାର କୁହାଯାଉଛି ଏବଂ ଟି20 କ୍ରିକେଟରେ ବି ସେ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି କି ଇଞ୍ଜୁରି ପରେ ଫେରିବା ଏବଂ ଏଭଳିଆ ସର୍କମଷ୍ଟାନ୍ସରେ ଖେଳିବା, ଏଇ ତିନୋଟି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଶୁଭମନ ଗିଲଙ୍କ ପାଇଁ ମଧ୍ୟ। ନେତୃତ୍ୱ କରିବା ହିସାବରେ ଆଜ ଏ କ୍ୟାପ୍ଟେନ କେମିତି ତାଙ୍କର ପ୍ରଦର୍ଶନ ରହୁଛି, ଭାରତ ଓଭରଅଲ ଆଜ ଟିମ୍ କେମିତି ଖେଳୁଛି ତାଙ୍କ ନେତୃତ୍ୱରେ ଏବଂ ତା ସହିତ ନିଜେ ତାଙ୍କ ବ୍ୟାଟରୁ କେତେ ରନ୍ ଦେଖିବାକୁ ମିଳୁଛି ଏଇ ଫର୍ମାଟରେ, ସେଇ ଉପରେ ସମସ୍ତେ ଚାହିଁବେ କି ଶୁଭମନ ଗିଲଙ୍କ ବ୍ୟାଟ୍ ମଧ୍ୟ ଆଜି କଥା କହୁ।
ଏବଂ ଆଜିର ମ୍ୟାଚ୍ କଥା ଯଦି କହିବା ସୀତପତି, ଆମେ ତ ଯେମିତି କହିଲେ ମଜବୁତ ସ୍ଥିତିରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ରହିଛି, କିନ୍ତୁ ବଡ଼ କଥା ହେଉଛି ନୂଆ ବର୍ଷ, ନୂଆ ବର୍ଷର ପ୍ରଥମ ସିରିଜ୍ ଏବଂ ପ୍ରଥମ ସିରିଜ୍ର ଇଏ ହେଉଛି ପ୍ରଥମ ମ୍ୟାଚ୍। ଏ ମ୍ୟାଚ୍ କେତେ ଗୁରୁତ୍ୱ ବହନ କରୁଛି, ମ୍ୟାଚ୍ ଜିତିବା କେତେ ଇମ୍ପୋର୍ଟାଣ୍ଟ ଟିମ୍ ଇଣ୍ଡିଆ ପାଇଁ, ସୁତପତି?
2025 ଭାରତୀୟ ଦଳ ପାଇଁ ବହୁତ ଭଲ ଥିଲା, ଇଣ୍ଡିଆନ କ୍ରିକେଟ ପାଇଁ ବହୁତ ଭଲ ଥିଲା। ଚାମ୍ପିୟନ୍ସ ଟ୍ରଫିରେ ଜିତିଥିଲେ, ତାପରେ ୱୁମେନ୍ସ ୱାର୍ଲଡ କପ୍ରେ ବି ବିଜୟ ହାସଲ କରିଥିଲେ ହରମନପ୍ରୀତ କୌରଙ୍କ ଦଳ। ତେଣୁ ଏଠି 2026ର ଏହା ହେଉଛି ପ୍ରଥମ ମ୍ୟାଚ୍ ଭାରତ ପାଇଁ, ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଏବଂ ଚାହିଁବ କି 2026 ଯୋଉଠି ଟି20 ବିଶ୍ୱକପ୍ ଆଗକୁ ଆସୁଛି, ଭାରତ ମାଟିରେ ଖେଳାଯିବ, ତେଣୁ ତାକୁ ଗୋଟେ ଭଲ ଷ୍ଟାର୍ଟ ମିଳୁ। 2026 ଗୋଟେ ବର୍ଷ ହିସାବରେ ଭାରତ ଏ ପ୍ରଥମ ମ୍ୟାଚରେ ଭଲ ଷ୍ଟାର୍ଟ କରୁ, ସେଇ ଆଶା ମଧ୍ୟ ସମସ୍ତଙ୍କର ରହିଛି ଏବଂ ଯୋଉଥିପାଇଁ ବହୁତ ଗୁରୁତ୍ୱ ବହନ କରୁଛି ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ। କେବଳ ଏଇ ତିନୋଟି ଏକ ଦିବସ ନୁହଁ, ଏହାପରେ ପାଞ୍ଚଟି ଟି20 I matches ବି ଖେଳାଯିବ ଏବଂ ଟି20 ବିଶ୍ୱକପ୍ର ଠିକ ପୂର୍ବରୁ ଏଇ ଟି20 ସିରିଜଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚଟି ମ୍ୟାଚ୍, ପ୍ରଥମେ ତିନୋଟି ୱାନ୍ ଡେ, ତାପରେ ପାଞ୍ଚଟି ଟି20 I. Overall ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍। ଲିମିଟେଡ୍ ଓଭର୍ସ କ୍ରିକେଟରେ ନ୍ୟୁଜିଲାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍। ବହୁତ କମ ବାଇଲାଟେରାଲ ସିରିଜ ଖେଳାଯାଏ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, କାରଣ ଟାଇମ ଡିଫରେନ୍ସ ଥାଏ ଏବଂ ଡିଷ୍ଟାନ୍ସର ଗୋଟେ ଫ୍ୟାକ୍ଟର ଆସିଯାଏ, ଯୋଉଥିପାଇଁ ଭାରତ ବେଶୀ ଟ୍ରାଭେଲ କରେନି ନ୍ୟୁଜିଲାଣ୍ଡକୁ କି ନ୍ୟୁଜିଲାଣ୍ଡ ବେଶୀ ଟ୍ରାଭେଲ କରେନି ଭାରତକୁ। କିନ୍ତୁ ନ୍ୟୁଜିଲାଣ୍ଡ ଆସିକି ପହଞ୍ଚିଛି ଏବଂ ନ୍ୟୁଜିଲାଣ୍ଡ ଯୋଉ ଓଡିଆଇ ଟିମ୍ ଏତେ ଷ୍ଟ୍ରଙ୍ଗ ନୁହେଁ, ତଥାପି ଭାରତ ଚାହିଁବ କି ଏଇ ଟିମ୍ ବିପକ୍ଷରେ ଗୋଟେ ଭଲ ଷ୍ଟାର୍ଟ ମିଳୁ 2000
ବିଲକୁଲ, ଗୋଟେ ଭଲ ଷ୍ଟାର୍ଟ ନିହାତି ରୂପେ ଟିମ୍ ଇଣ୍ଡିଆକୁ ଦରକାର। ଇଏ ପ୍ରଥମ ମ୍ୟାଚ୍ ଏବଂ ସବୁଠୁ ବଡ଼ କଥା ନୂଆ ବର୍ଷର ପ୍ରଥମ ସିରିଜ୍ର ପ୍ରଥମ ମ୍ୟାଚ୍, ଇଏ ଜିତିବା ବେଶ ଇମ୍ପୋର୍ଟାଣ୍ଟ ଟିମ୍ ଇଣ୍ଡିଆ ପାଇଁ। ଗୋଟେ ମନୋବଳ ବଢ଼ିବ ଏବଂ ଗୋଟେ ନୂଆ ବର୍ଷକୁ ଗୋଟେ ନୂଆ ଷ୍ଟାର୍ଟ ମଧ୍ୟ ଦେବ। ଏବଂ ତା ସହିତ ଆଗାମୀ ଆଗକୁ ଆସୁଛି ଏଇ ବର୍ଷ ଆସନ୍ତା ମାସରେ ଯଦି କହିବା ଟି20 ୱାର୍ଲଡ କପ୍ ରହିଛି ଏବଂ ତାପରେ 2027ରେ ବିଶ୍ୱକପ୍ ରହିଛି, ଦିନିଆ ବିଶ୍ୱକପ୍। ଏ ସବୁକୁ ଦୃଷ୍ଟିରେ ରଖି ଏ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି ଟିମ୍ ଇଣ୍ଡିଆ ପାଇଁ ଏବଂ ସବୁଠୁ ଅଧିକ ଫୋକସ୍ରେ ରହିବେ ବିରାଟ କୋହଲି ଏବଂ ରୋହିତ ଶର୍ମା। ତାଙ୍କ ଉପରେ ଆଶା ବହୁତ ରଖିଛନ୍ତି ଫ୍ୟାନ୍ସ ଏବଂ ଶୁଭମନ ଗିଲ୍ ତାଙ୍କର ଫର୍ମ ସିଏ ଆଜିର ମ୍ୟାଚ୍ରେ ଫେରି ପାଇବେ କି ନାହିଁ, ତା ଉପରେ ମଧ୍ୟ ଫ୍ୟାନ୍ସଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।